ସେୟାର ବଜାରରେ ନିବେଶ କରି ଯେଭଳି ଆର୍ଥିକ ଅଭିବୃଦ୍ଧି ହାସଲ କରାଯାଏ, ଠିକ୍ ସେହିଭଳି ଦ୍ରବ୍ୟ ବଜାର ବା କମୋଡିଟି ମାର୍କେଟରେ ମଧ୍ୟ ବିନିଯୋଗ କରାଯାଉଛି। ଷ୍ଟକ୍ ଓ ବଣ୍ଡ କ୍ରୟ ବିକ୍ରୟ ଭଳି କଞ୍ଚା ମାଲ, କୃଷିଜାତ ଦ୍ରବ୍ୟ, ଶକ୍ତି ଉତ୍ସ, ମୂଲ୍ୟବାନ ଧାତୁ ଆଦି ବିଭିନ୍ନ ପ୍ରକାରର ଦ୍ରବ୍ୟର କ୍ରୟ ଓ ବିକ୍ରୟ ଏହି କାରବାରରେ ଅନ୍ତର୍ଭୁକ୍ତ। ତେବେ କାରବାର ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରଥମେ ଏକ ଡିମାଟ୍ ଆକାଉଣ୍ଟ, ଏକ ଟ୍ରେଡିଂ ଆକାଉଣ୍ଟ ଓ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଡିମାଟ୍ ଆକାଉଣ୍ଟ ଆପଣଙ୍କ ସମସ୍ତ ଟ୍ରେଡ୍ ଏବଂ ହୋଲ୍ଡିଂ ପାଇଁ ଏକ ସୁରକ୍ଷିତ ବ୍ୟବସ୍ଥା। କିନ୍ତୁ ଏକ୍ସଚେଞ୍ଜ ଅର୍ଡର ପାଇଁ ଆପଣଙ୍କୁ ଏକ ମଧ୍ୟସ୍ଥି ଆବଶ୍ୟକ ପଡ଼ିଥାଏ, ଯାହା ମାଧ୍ୟମରେ କିଣାବିକା ସମ୍ପାଦନ ହୋଇଥାଏ। ଭାରତରେ ଛଅଟି ମୁଖ୍ୟ କମୋଡିଟି ଟ୍ରେଡିଂ ଏକ୍ସଚେଞ୍ଜ ରହିଛି। ସେଗୁଡ଼ିକ ହେଲା National Multi Commodity Exchange India, National Commodity and Derivative Exchange, Multi Commodity Exchange of India, Indian Commodity Exchange, National Stock Exchange ଓ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏହା ସହିତ ଭାରତରେ ଷ୍ଟକ୍ ମାର୍କେଟ ଓ ଡେରିଭେଟିଭ୍ସ ମାର୍କେଟ ପରି ଦୁଇ ପ୍ରକାରର କମୋଡିଟି ମାର୍କେଟ ମଧ୍ୟ ରହିଛି। 100ରୁ ଅଧିକ ଦ୍ରବ୍ୟରେ କାରବାର ପାଇଁ ବିଶ୍ୱବ୍ୟାପୀ ପ୍ରାୟ 50ଟି ପ୍ରମୁଖ ବଜାର ରହିଛି। ବ୍ୟବସାୟୀମାନେ ଚାରିଟି ପ୍ରମୁଖ ବର୍ଗର ଦ୍ରବ୍ୟରେ କ୍ରୟ ବିକ୍ରୟ କରିପାରିବେ। ନିର୍ମାଣ ଓ ଉତ୍ପାଦନରେ ବ୍ୟବହୃତ ଲୁହା, ତମ୍ବା, ଆଲୁମିନିୟମ, ନିକେଲ ସହିତ ସୁନା, ରୂପା ଓ ପ୍ଲାଟିନମ୍ ଭଳି ମୂଲ୍ୟବାନ ଧାତୁରେ ମଧ୍ୟ ଆପଣ ନିବେଶ କରିପାରିବେ। ଶକ୍ତି ସାମଗ୍ରୀ: ଘର ଓ ଶିଳ୍ପରେ ବ୍ୟବହୃତ ଶକ୍ତି ସାମଗ୍ରୀର ବହୁଳ କାରବାର କରାଯାଉଛି। ଏଗୁଡ଼ିକ ମଧ୍ୟରେ ବିଜୁଳି, ପ୍ରାକୃତିକ ଗ୍ୟାସ୍ ଓ ତେଲ ରହିଛି। ଏହା ସହିତ ୟୁରାନିୟମ, ଇଥାନଲ ଓ କୋଇଲା ମଧ୍ୟ କ୍ରୟ ବିକ୍ରୟ କରିହେବ। କୃଷିଜାତ ଦ୍ରବ୍ୟ: ବିଭିନ୍ନ ପ୍ରକାରର କୃଷି ଓ ପ୍ରାଣୀଜାତ ଦ୍ରବ୍ୟ ଯଥା ଚିନି, କୋକୋ, କପା, ମସଲା, ଶସ୍ୟ, ତେଲ ମଞ୍ଜି, ଡାଲି, ଅଣ୍ଡା ଓ ଅନ୍ୟାନ୍ୟ ସାମଗ୍ରୀକୁ ନେଇ କାରବାର କରିହେବ। ପରିବେଶ ସାମଗ୍ରୀ: ଏହି ବର୍ଗରେ ଅକ୍ଷୟ ଶକ୍ତି, ଅଙ୍ଗାରକାମ୍ଳ ନିର୍ଗମନ ଓ ହ୍ୱାଇଟ୍ ସାର୍ଟିଫିକେଟର କାରବାର ଅନ୍ତର୍ଭୁକ୍ତ। ସର୍ବଭାରତୀୟ ସ୍ତରରେ ସୁନା, ରୂପା, ଅଶୋଧିତ ତୈଳ, ବ୍ରେଣ୍ଟ ଅଏଲ୍, ପ୍ରାକୃତିକ ଗ୍ୟାସ୍, ସୋୟାବିନ୍, କପା, ଗହମ, ମକା ଓ କଫି ଆଦି କମୋଡିଟି ଟ୍ରେଡିଂ ଚାହିଦାରେ ରହିଛି। ଏଥିସହିତ ଭାରତରେ ଗୋଲମରିଚ, କାଷ୍ଟର ସିଡ୍, ଅଶୋଧିତ ପାମ୍ ଅଏଲ୍, ଡାଲଚିନି, କପା ପରି କୃଷିଜାତ ଦ୍ରବ୍ୟ ଏବଂ ପିତ୍ତଳ, ଆଲୁମିନିୟମ, ସୀସା, ତମ୍ବା, ଜିଙ୍କ ଓ ନିକେଲ ପରି ମୂଳ ଧାତୁର କାରବାର ବହୁଳ ଭାବରେ କରାଯାଇଥାଏ। କମୋଡିଟି ବଜାରରେ ନିବେଶ ପ୍ରାୟତଃ ଲାଭଦାୟକ ସାବ୍ୟସ୍ତ ହେବା ସହିତ ଏଥିରେ ବଡ଼ ଧରଣର ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିନଥାଏ। ପ୍ରାଥମିକ ଭାବରେ ଏ ବ୍ୟାପାରରେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶରେ ଆପଣ କାରବାର ଆରମ୍ଭ କରିପାରିବେ। ଅଧିକାଂଶ ଷ୍ଟକ୍ ମାର୍କେଟ ନିବେଶ ଆପ୍ରେ କମୋଡିଟି ଟ୍ରେଡିଂରେ ସୁବିଧା ଉପଲବ୍ଧ। Bureau report, News Today.